ନମସ୍କାର। ଦିନ କେଇଟାରେ ଉତ୍କଳ ଦିବସ। ବିଶ୍ୱର କୋଣ ଅନୁକୋଣରେ ଓଡ଼ିଆତ୍ୱକୁ ବଞ୍ଚେଇ ରଖିଥିବା, ସଗର୍ବେ ନିଜକୁ ଓଡ଼ିଆ କହୁଥିବା ପ୍ରତିଟି ଓଡ଼ିଆକୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏପ୍ରିଲ 1 ଆମ ସ୍ୱାଭିମାନ ଦିନ। 1936 ମସିହା ଏଇ ଦିନରେ ଆମର ଏଇ ପବିତ୍ର ମାଟି ଓଡ଼ିଶା ଭାଷା ଭିତ୍ତିରେ ଭାରତର ପ୍ରଥମ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଢ଼ି ଉଠିଥିଲା। ଆଜି ଅଧେ ଓଡ଼ିଆଙ୍କ ପାଇଁ ଉତ୍କଳ ଦିବସର ତାତ୍ପର୍ଯ୍ୟ ନାହିଁ କହିଲେ ଚଳେ। ଆଉ ଅଧେ ପାଳିବା ପାଇଁ ଇଚ୍ଛୁକ, ହେଲେ ପେଟ ପାଟଣା ପାଇଁ ଓଡ଼ିଶା ବାହାରେ ଖଟୁଛନ୍ତି, ଘାଣ୍ଟି ହେଉଛନ୍ତି। ସେ ଯାହା ବି ହଉ, ଏଇ ଓଡ଼ିଶା ନାଁଟି ପାଇବା ପାଇଁ, ଆମ ଭାଷାକୁ ଏକ ସ୍ୱତନ୍ତ୍ର ଭାଷାର ପରିଚୟ ଦେବା ପାଇଁ, ନିଜର ପରିଚୟ ଦେବା ପାଇଁ ଆମ ପୂର୍ବପୁରୁଷମାନେ କିଭଳି ଅଗ୍ନି ପରୀକ୍ଷା ଦେଇଥିଲେ, ସେ ବିଷୟରେ ଆଜିର ଏଇ ସ୍ୱତନ୍ତ୍ର ଅଧ୍ୟାୟରେ ଆମେ ଜାଣିବା, ସେମାନଙ୍କୁ ମନେ ପକାଇବା। ଆମେ ଜାଣିବା ଆମ ଭାଷାକୁ ଏକ ଉପଭାଷାର ତାତ୍ସଲ୍ୟରୁ ବଞ୍ଚାଇ ଏକ ଶାସ୍ତ୍ରୀୟ ମାନ୍ୟତା ପର୍ଯ୍ୟନ୍ତ ଯୋଉ ଭାଷାର ଯୋଉ ଗତି ରହିଛି, ପ୍ରଗତି ରହିଛି, ତା ପଛରେ ଥିବା ମହାମନୀଷୀମାନଙ୍କ ଅବଦାନ ବିଷୟରେ। ଆମେ ସେଇ ଅତୀତର ପୃଷ୍ଠାକୁ ଚାଲିଯିବା, ଯେଉଁଠି ଆମ ଭାଷା ନିଶ୍ଚିହ୍ନ ହୋଇଯିବାର ଏକ ପରିସ୍ଥିତିର ସମ୍ମୁଖୀନ ହେଇଥିଲା। କିନ୍ତୁ ପୁଣି ଶୁଣିବା ବିଲୁପ୍ତି ହେବାର ଭୟରୁ ଆରମ୍ଭ କରି ଏକ ସ୍ୱତନ୍ତ୍ର ପ୍ରଦେଶ ପାଇବା ପର୍ଯ୍ୟନ୍ତ ଏକ ଶତାବ୍ଦୀରୁ ଅଧିକ ସମୟ ଧରି ଲାଗି ରହିଥିବା ଓଡ଼ିଆ ଭାଷାର ଅସ୍ତିତ୍ୱର ସଂଗ୍ରାମ ବିଷୟରେ। ଟିକେ କଳ୍ପନା କରନ୍ତୁ ସେଇ ସମୟକୁ। 1803 ମସିହାରେ ଇଂରେଜମାନେ ଛଳନା କରି ଓଡ଼ିଶା ଅଧିକାର କରିନେଲେ। କେବଳ ମାଟିର ସ୍ୱାଭିମାନ ନୁହେଁ, ସେମାନେ ଆମ ଭୂଗୋଳକୁ ମଧ୍ୟ ଖଣ୍ଡ ବିଖଣ୍ଡିତ କଲେ। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକ ବେଙ୍ଗଲ, ବିହାର, ମାଦ୍ରାସ ଏଇ ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦେଲେ। ବିଭିନ୍ନ ବ୍ରିଟିଶ ପ୍ରେସିଡେନ୍ସି ଅଣ୍ଡରରେ ରହିଲେ। ଆମ ନିଜ ମାଟିରେ ଆମେ ପର ହେଇଗଲେ। ସରକାରୀ କାର୍ଯ୍ୟାଳୟ ହେଉ କିମ୍ବା ବିଦ୍ୟାଳୟ, ସବୁଠି ବଙ୍ଗଳା, ହିନ୍ଦୀ, ତେଲୁଗୁ, ଅନ୍ୟ ଆଞ୍ଚଳିକ ପ୍ରାଦେଶିକ ଭାଷାର ପ୍ରାଧାନ୍ୟ ବଢ଼ିବାକୁ ଲାଗିଲା। ଆଉ ଓଡ଼ିଆ ଭାଷାକୁ ଜାଣି ଶୁଣି ଦମନ କରାଗଲା। ନଅଙ୍କ ଦୁର୍ଭିକ୍ଷ ବେଳେ ନିଜ ଅଣ୍ଟା ଭାଙ୍ଗି ଦେଇଥିବା ଏ ଜାତିର ଅଣ୍ଟା ସଳଖେଇବା ପାଇଁ ଅଣ୍ଟା ଭିଡ଼ିଥିଲେ କିଛି ଓଡ଼ିଆ ପୁରୋଧା, କିଛି ମହାମନୀଷୀ। କିଛି ଅପମାନ, କିଛି ଲାଞ୍ଛନା, କିଛି ପକ୍ଷପାତିତାରୁ ହିଁ ଜନ୍ମ ନେଇଥିଲା ଏକ ପ୍ରଖର ସାଂସ୍କୃତିକ ବିପ୍ଳବ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଢାଲ ହୋଇ ଛିଡ଼ା ହେଇଥିଲେ ଆମ ବରପୁତ୍ରମାନେ। ବ୍ୟାସକବି ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ ଏବଂ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭଳି ମହାନ ସ୍ରଷ୍ଟାମାନେ ନିଜ ଲେଖନୀ ଚାଳନା କଲେ। ଅସି ଠାରୁ ମସି ବଳିଆ ନ୍ୟାୟରେ ତେଜଭରା ବୀରବାଣୀ ସବୁ ଉତ୍କଳୀୟ ପ୍ରାଣରେ ଭରିଦେଲା ଅଫୁରନ୍ତ ଉତ୍ତେଜନା। ସେ ଉତ୍କଳ ଗୌରବଙ୍କ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଓରସୁ ଜାତ ହୋଇ ତୁଇ କେଉଁ ଗୁଣେ ତାଙ୍କ ସରି ହେଉ, କିମ୍ବା ସ୍ୱଭାବ କବିଙ୍କ ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ବ୍ୟାସକବିଙ୍କ ଭଲ ଗୋଟେ ମାତୃଭାଷା କିସ ହେବ ଭାଇ, ଚଳି ଯାଉଅଛି କାମ ରୁଣ୍ଡାଇ ପୁଣ୍ଡାଇ, କୁକୁର କିପାଇ ଗୋଟେ ବନାଇବ ଘର, ଚାଟି ବୁଲେ ବାରମିଶା ଅଇଁଠା ପତର ହଉ, କିମ୍ବା ଗୋଦାବରୀ ମହାପାତ୍ରଙ୍କ ସେ କାଳଜୟୀ ଉଠକଙ୍କାଳ ଜାଗ ଦୁର୍ବଳ ଛିଡୁ ଶୃଙ୍ଖଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଶତ୍ରୁର ଚକ୍ରାନ୍ତ ଆଗରେ ଚକ୍ରବ୍ୟୁହ ଆଗରେ ଢାଲ ହେଇ ଠିଆ ହେଲା। ଏଇ ସବୁ ଲେଖା ଗୋଟିଏ ଗୋଟେ ଅଭିମନ୍ୟୁ ଥିଲେ। 1866 ମସିହାରେ କର୍ମବୀର ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଆସିଲା ପ୍ରଥମ ଓଡ଼ିଆ ପତ୍ରିକା ଉତ୍କଳ ଦୀପିକା। ଏହାପରେ ଉତ୍କଳ ଦର୍ପଣ ଏବଂ ସମ୍ବାଦବାହିକା ଭଳି ପତ୍ରିକାମାନ ପ୍ରକାଶ ପାଇଲା। ସାମ୍ବାଦିକତାର ଏକ ଶକ୍ତ ପ୍ରହାର ଓଡ଼ିଆ ଜାତିକୁ ସଂଗଠିତ କଲା। ଭାଷାକୁ ବଞ୍ଚାଇବା ପାଇଁ ଏଇ ଲଢ଼େଇ ଏବେ ଆଉ କେବଳ ସାହିତ୍ୟରେ ସୀମିତ ନଥିଲା, ଏହା ଏକ ରାଜନୈତିକ ସଂଗ୍ରାମରେ ପରିଣତ ହୋଇସାରିଥିଲା। ନେତାମାନେ ବୁଝି ସାରିଥିଲେ, ଯଦି ଭାଷାକୁ ବଞ୍ଚାଇବାକୁ ହେବ ତେବେ ଓଡ଼ିଆମାନଙ୍କୁ ଏକାଠି ହେବାକୁ ପଡ଼ିବ, ନିଜସ୍ୱ ଭୂଖଣ୍ଡ ଦରକାର, ନିଜସ୍ୱ ଆଞ୍ଚଳିକତା ଦରକାର। ଓଡ଼ିଶା ପ୍ରଦେଶ ଗଠନ କେବଳ ଏକ ଭୌଗୋଳିକ ପରିବର୍ତ୍ତନ ନଥିଲା, ବରଂ ଏହା ଥିଲା ଆମ ମାତୃଭାଷା, ଆମ ସଂସ୍କୃତି, ଆମ ସତ୍ତା, ଆମ ସ୍ୱାଭିମାନ, ଆମ ଅସ୍ତିତ୍ୱର ସଂଗ୍ରାମ। 1867 ମସିହାରେ ବ୍ରିଟିଶ ପ୍ରଶାସକ ସାର୍ ଷ୍ଟାଫର୍ଡ ନର୍ଥକୋଟ ପ୍ରଶାସନିକ ସୁବିଧା ପାଇଁ ଅଜାଣତରେ ବେଙ୍ଗଲ ପ୍ରେସିଡେନ୍ସିକୁ ବିଭାଜନ କରିବାକୁ ଯେଉଁ ପ୍ରସ୍ତାବ ଦେଇଥିଲେ, ତାହା ଥିଲା ଓଡ଼ିଶା ପ୍ରଦେଶ ଗଠନ ପାଇଁ ଏକ ଉତ୍ପ୍ରେରକ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଜ ଅସ୍ତିତ୍ୱର ସୁରକ୍ଷା ପାଇଁ କିନ୍ତୁ ଗଞ୍ଜାମର ଲୋକମାନେ ସର୍ବପ୍ରଥମେ 1870 ମସିହାରେ ରସୁଲକୁଣ୍ଡାଠାରେ ଏକତ୍ରିତ ହୋଇ ପ୍ରଶାସନରେ ତେଲୁଗୁ ଅଧିକାରୀମାନଙ୍କ ଏକଚାଟିଆ ଶାସନ, ତେଲୁଗୁ ଭାଷାର ଆଧିପତ୍ୟ, ପକ୍ଷପାତିତା ବିରୋଧରେ ଦୃଢ଼ ସ୍ୱର ଉତ୍ତୋଳନ କରିଥିଲେ। ଇତିହାସରେ କେଇ ପାଦ ଆଗେଇ ଗଲେ ଆମେ ଜାଣିବା, ଦୃଶ୍ୟପଟକୁ ଆସିଥିଲେ ଆମ ସମସ୍ତଙ୍କର ପ୍ରଣମ୍ୟ କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସ, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଆଇନଜୀବୀ, ଯାହା ପାଇଁ ଆମେ ଏବେ ବି କହୁ କାଳିଆ ଘୋଡ଼ାରେ ଚଢ଼ିବି ମଧୁବାବୁ ସାଙ୍ଗେ ଲଢ଼ିବି। ମଧୁବାବୁ 1903 ମସିହାରେ ଗଠନ କଲେ ଉତ୍କଳ ସମ୍ମିଳନୀ। ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ଏହି ସଂଗଠନ ଏକ ମହାସ୍ରୋତ୍ର ପାଲଟିଲା, ଯେଉଁଥିରେ ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରିତ କରିବାର ଏକ ସ୍ୱପ୍ନ ଏକ ଆକାର ନେଲା।
ସେପଟେ ପଣ୍ଡିତ ନୀଳକଣ୍ଠ ଦାସ ଏହି ଯୁଦ୍ଧକୁ ଦିଲ୍ଲୀରେ କେନ୍ଦ୍ରୀୟ ବିଧାନସଭା ପର୍ଯ୍ୟନ୍ତ ଟାଣିକି ନେଇଯାଇଥିଲେ। 1927 ମସିହାରେ ଏକ ପୃଥକ ଓଡ଼ିଶା ପ୍ରଦେଶ ଗଠନ ପାଇଁ ପ୍ରସ୍ତାବ ସେ ହିଁ ଆଗତ କରିଥିଲେ। ପାରଳାଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତି 1930 ମସିହାରେ ଲଣ୍ଡନରେ ପ୍ରଥମ ଗୋଲ ଟେବୁଲ ବୈଠକରେ ଯୋଗଦେଇ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଁ ଦାବିକୁ ଆନ୍ତର୍ଜାତୀୟ ସ୍ତରରେ ଉପସ୍ଥାପନ କରିଥିଲେ। ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେବ ନିଜ ଜମିଦାରୀକୁ ବନ୍ଧକ ରଖି ସାଇମନ କମିଶନ ସାମ୍ନାରେ ଓଡ଼ିଶାର ସ୍ୱାର୍ଥ ପାଇଁ ବହୁ ଅର୍ଥ ବ୍ୟୟ କରିଥିଲେ। କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ପରି କିଛି ଲୋକ, ଯେଉଁମାନେ ଓଡ଼ିଆ একটা ଭାଷା ନୁହେଁ, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ପ୍ରଚାର କରିଥିଲେ, ହେଲେ ମଧ୍ୟ ସାର୍ ହେନେରୀ ରିକେଟ୍ସ, ଲର୍ଡ କର୍ଜନ, ମେଜର ଆଟଲି, ଏମାନଙ୍କ ପରି କିଛି ବ୍ରିଟିଶ ପ୍ରଶାସକ ମାନେ ଆମ ଦାବିକୁ ବୁଝିପାରିଥିଲେ। ଶେଷରେ ଆମ ପୂର୍ବଜମାନଙ୍କର ଅଦମ୍ୟ ସାହସ, ଏକତା, ନିରନ୍ତର ସଂଗ୍ରାମ ଏବଂ ବଳିଦାନର ଫଳସ୍ୱରୂପ 1927 ମସିହା ଏପ୍ରିଲ ମାସ 1 ତାରିଖରେ ଭାଷା ଭିତ୍ତିରେ ଗଠନ ହୋଇଥିଲା ଭାରତର ପ୍ରଥମ ପ୍ରଦେଶ ଆମ ଓଡ଼ିଶା। କିନ୍ତୁ ବନ୍ଧୁଗଣ, ଆମ ସଂଗ୍ରାମ ଏଇଠି ସରିନାହିଁ। ଯେଉଁ ମାତୃଭାଷାର ଅସ୍ତିତ୍ୱ ରକ୍ଷା ପାଇଁ ଆମ ପୂର୍ବଜମାନେ ନିଜ ଧନ, ଜନ, ଜୀବନ ସବୁ କିଛି ଉତ୍ସର୍ଗ କରିଦେଇଥିଲେ, ବଳିଦାନ ଦେଇଥିଲେ, ଆଜି ତାକୁ ସମୃଦ୍ଧ କରିବା ଆମ ସମସ୍ତଙ୍କ ଦାୟିତ୍ୱ। ମାତୃଭାଷା ଏକ ବିଳାସତା ନୁହେଁ, ଏକ ଦାୟିତ୍ୱ। ଆସନ୍ତୁ, ଏହି ପବିତ୍ର ଉତ୍କଳ ଦିବସରେ ଆମେ ଶପଥ ନେବା ଯେ ପୃଥିବୀର ଯେଉଁ କୋଣରେ ଥିଲେ ମଧ୍ୟ ଆମେ ଆମ ଓଡ଼ିଆତ୍ୱକୁ କେବେ ମଳିନ ହେବାକୁ ଦେବା ନାହିଁ। ଆସନ୍ତୁ ଗର୍ବର ସହିତ କହିବା, ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ମୋ ମାଟି ମୋ ଭାଷା ସବୁଠୁ ବଢ଼ିଆ। ବନ୍ଦେ ଉତ୍କଳ ଜନନୀ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନିହାତି ଭାବେ କମେଣ୍ଟ କରନ୍ତୁ। ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।